Watch for entertainment. Subscribe Web Television and click the bell icon.
ନଟିଆ ସୁରଟରୁ ଫେରିଛି। ନିଧି ମଉସାର ଦେଖା ହୁଏ ନଟିଆ ସହିତ।
ମଉସା, ନମସ୍କାର।
ନମସ୍କାର। କିଏ, ଚିହ୍ନି ପାରିଲି ନାହିଁ?
ମୁଁ ନଟିଆ। ବଟିଆ ପୁଅ, କ'ଣ ମ ଚିହ୍ନି ପାରୁନ?
ହଇରେ, ତୁ ତ ପୁରା ବଦଳି ଯାଇଛୁ, ପୁରା ଅଫିସର ପରି ଦିଶୁଛୁ। ତୁ ପରା ସୁରଟ ଯାଇଥିଲୁ ନା କ'ଣ?
ହଁ ମଉସା, ଆମ ସୁରଟରେ ସବୁ ଏମିତି। ଖାଇବା, ପିଇବା, ପିନ୍ଧିବା ପୁରା ଫେସନ୍। ତମେ ତ କେଉଁଝରରୁ ବାହାରକୁ ଯାଇନ, ଜାଣିବ କ'ଣ? ସକାଳୁ ଉଠିଲେ ଖାଲି ପିଇଲ।
ତୁ ସୁରଟରେ କ'ଣ କାମ କରୁଛୁ? କେତେ ମଜୁରୀ ପାଉଛୁ?
ହେ ମଉସା, ଏମିତି କ'ଣ କଥାବାର୍ତ୍ତା କରୁଛ? ସୁରଟରେ ମୁଁ ବହୁତ ବଡ଼ କମ୍ପାନୀରେ ଚାକିରି କରୁଛି। ଓଡ଼ିଶାର ପାଠ ପଢ଼ି କାମଧନ୍ଦା କିଛି ନାହିଁ, ବେକାର ହେବ, ମଦ ପିଇବ। ଆମ ସୁରଟରେ ମୋ ଅଣ୍ଡରରେ କେତେ ଲୋକ କାମ କରୁଛନ୍ତି। କିଏ ଝାଡ଼ୁ ମାରୁଛି, କିଏ ବାସନ ମାଜୁଛି। ସେଠି କେହି ତଳେ ଖାଆନ୍ତିନି, ଟେବୁଲରେ ଖାଆନ୍ତି। କିଏ ଟେବୁଲ ସଫା କରୁଛି, ଆଉ କିଏ ପାଣି ବୋହୁଛି। ମୁଁ ସେମାନଙ୍କର ସୁପରଭାଇଜର ଅଛି।
ନଟିଆ ମନେ ମନେ।
ଏ ବୁଢ଼ା ଜାଣିଛି ନା କ'ଣ ଏସବୁ କାମ ମୁଁ କରୁଛି, ଚାକିରିଆ ନୁହଁ ଚାକର ମୁଁ ବୋଲି।
ହଇରେ, ତୁ ଗ୍ରାଜୁଏସନ୍ କରିଛୁ, ଓଡ଼ିଶାରେ ଚାକିରି ନ କରି ସୁରଟରେ ସୁପରଭାଇଜର କାମ କରୁଛୁ। ଆମ କେରିଗାଁ ଛକରେ ଦୋକାନଟେ ଦେଲେ ଅଧିକ ଇନକମ୍ କରନ୍ତୁ, ନହେଲେ ବ୍ରଏଲର ଫାର୍ମ, ଧାନ ଚାଷ କରନ୍ତୁ। ଆଜି ମଣିଷ 2021 ମସିହାରେ ପହଞ୍ଚିଲାଣି, ଲୋକେ ଜହ୍ନରେ ଜାଗା କିଣିଲେଣି, ଆଜି ବି ଲୋକ ସୁରଟ ଯାଉଛନ୍ତି ଦାଦନ ଖଟିବାକୁ।
ତମେ ଠିକ୍ କଥା କହୁଛ ମଉସା। ହେଲେ ଆମ ଓଡ଼ିଶାରେ ଆତ୍ମନିର୍ଭରଶୀଳ ହେବା ପାଇଁ ତାଲିମ କେନ୍ଦ୍ର ଅଛି ନା ଆର୍ଥିକ ସହାୟତା? ତାପରେ ପୁଣି କେନ୍ଦୁଝର ଅବସ୍ଥା କଥା ତମେ କ'ଣ ଜାଣିନ?
ହଁ, ଆମ କେନ୍ଦୁଝର ଲୋକ ଯେତିକି ସୁରଟ ଯାଉଛନ୍ତି ଦାଦନ ଖଟିବାକୁ, କେନ୍ଦୁଝରରେ ତେଲୁଗୁ ବଙ୍ଗାଳୀ ଆସି କାମ କରୁଛନ୍ତି ଅଧିକ। କେନ୍ଦୁଝର ପିଲା ଯଦି କେନ୍ଦୁଝରରେ କାମ ପାଆନ୍ତା, ସେ କ'ଣ ଯାଆନ୍ତା ସୁରଟ?
ତମେ ସବୁ କଥା ଜାଣିଛ ମଉସା, ପୁଣି ପଚାରୁଛ ନା?
ହଇରେ, ଆମେ ସେତେବେଳେ ପାଠ ନ ପଢ଼ି ପାରିଲୁ, ହେଲେ ବି ଚାଷ କାମ, ଦିନ ମଜୁରୀ କରି ପରିବାର ଚଳେଇଲୁ। କିନ୍ତୁ ତମେ ଶିକ୍ଷିତ ହୋଇ ମା ମାଟି ଛାଡ଼ି ବିଦେଶକୁ ଯାଉଛ ଗୁଲାମୀ କରିବାକୁ। ତୁ ପାଠ ପଢ଼ିଛୁ, କିଛି ନୂଆ କରୁନୁ। ତୋ ଠାରୁ ଯୁବ ସମାଜ ପ୍ରେରଣା ପାଆନ୍ତେ, ଆମ ରାଇଜ ବି ବିଶ୍ୱ ସ୍ତରରେ ନାଁ କରନ୍ତା।
ତମେ ଠିକ୍ କଥା କହୁଛ ମଉସା। ଆମ କେନ୍ଦୁଝରର ମାଟି ପଥରର ବି ମୂଲ୍ୟ ଅଛି। ଆଉ ଆମ ରାଜ୍ୟର ସାଧବମାନଙ୍କର ବାଣିଜ୍ୟର ଇତିହାସ ବହୁତ ଉଚ୍ଚରେ। ମୁଁ ଆଜି ଶପଥ କରି କହୁଛି, ମୁଁ ଆଉ ସୁରଟ ଯିବି ନାହିଁ। ଆତ୍ମନିର୍ଭରଶୀଳ ହେବି ଓ ଅନ୍ୟକୁ ରୋଜଗାର ଦେବି।